ସୁନା ଲକେଟ୍, ପୁରା ସୁନାର ପୁରା ଛେଉଣି ହେଇଛନ୍ତି। ହିନ୍ଦୁ ନା ମୁସଲମାନ?
ବୌଦ୍ଧ ଧର୍ମରେ ଦୀକ୍ଷିତ ମୁଁ।
ଦିଦି ପଛରେ ଆସିକି ସବୁ ଖାଇଲେ ତ ସେଇଥିପାଇଁ କହିଲେ ଅତି ଉତ୍ତମ। ଭାତ ଭଳିଆ କଷ୍ଟ ଆପଣ ମାନେ କୁହନ୍ତୁ।
ସେଇଟା ମୋ ମୁହଁ ମତେ ଦେଇଦଉଛି ହେଲା।
Guys, ଆମେ ଖାଉଛୁ ଚିକେନ ପକୋଡ଼ା।
ଏ ହେଲା ସବୁଠୁ ବଡ଼ ଚିକେନ କାଙ୍ଗାଳି।
Thank you.
ପୁରା।
So hello guys, welcome back to the Odia Vibes. ସେଦିନ ଥିଲା କମ୍ପ୍ୟୁଟର କ୍ଲାସର ଗୋଟେ ବେଚ୍ ଫିଷ୍ଟ। କମ୍ପ୍ୟୁଟର କ୍ଲାସରୁ ତ 2019ରୁ ହିଁ ପାସ୍ ଆଉଟ୍ କରିଯାଇଛୁ। କଣ୍ଟିନ୍ୟୁସଲି ଆମର ଗୋଟେ ବେଚ୍ ଫିଷ୍ଟ ହୁଏ, କିନ୍ତୁ 4 ବର୍ଷ ହେଲା ଫିଷ୍ଟଟା ଟିକେ ହେଇପାରୁନଥିଲା। ସେଦିନ ଫିଷ୍ଟ ହବ ବୋଲି ଡିସାଇଡ୍ କରାଯାଇଥିଲା। ମୁଁ ଯାଇଥିଲି ଭଦ୍ରକ, ସେଠୁ କେକ୍ ନେଇକିନା ମୁଁ ଲୋକେସନରେ ପହଞ୍ଚି ଯାଇଥିଲି। ଯୋଉମାନେ ସବୁ ଭଦ୍ରକରୁ ବିଲଙ୍ଗ କରନ୍ତି, ସେମାନେ ଏଇ ଲୋକେସନଟାକୁ ଦେଖିକି ଜାଣିପାରୁଥିବେ। ଲୋକେସନଟା ଥିଲା ନଳାଙ୍ଗରେ ଥିବା ଝାଉଁବଣ।
ଇଏ ହଉଛନ୍ତି ଆମର କାମିକା ପିଲା। ଉଠବେ, ଆଖି କଣ ନ ଦେଖିଲା ମୋର ଆଜି। ଭାଇ, ତମେ କଣ କରୁଛ? ଏଟା ଏମିତି ୟେଲୋ ୟେଲୋ ପୁରା ଦେଖା ହଉଛି। କଣ ଅଧିକ ହଳଦୀ ପକେଇ ଦେଇଛି ବୋଧେ। ହଁ ବା।
ଟିକେ ସବୁ ଭେଜ କରିଦେ ମାରିବି।
ଭାଙ୍ଗି ଦବ ନା କଣ ଫୋନଟା? ଦିଦି, ହିନ୍ଦୁ ନା ମୁସଲମାନ? ହିନ୍ଦୁ ନା ମୁସଲମାନ?
ବୌଦ୍ଧ ଧର୍ମରେ ଦୀକ୍ଷିତ ମୁଁ। ମାରିବି ଗୋଟେ ଗୁଇଠା ଦେମି।
ପୁରା ମୁସଲମାନ, ପୁରା ନା ମୁସଲମାନ।
ଗାଇସ୍, ଆମର ଏବେ ଚିକେନ ପକୋଡ଼ା ହବ। ଇଏ କଣ ପାଣିଆ ପାଣିଆ କରିଦେଲେଣି? କର୍ଣ୍ଣଫ୍ଲୋର ପକାବେ, ପାଣିଆ ପାଣିଆ କରିକି ତା ହିନସ୍ତା କରିସାରିଲେଣି। ଏ ସବା କେବେ ଏଇଟା କିଛି ବି କର୍ମକୁ ନୁହେଁ, ଖାଲି ବ ବ ହଉଛି, ଖାଲି ଖାଇବ। ଭାଇ, ଅନା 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 ଅନା, ଖାଲି ଖାଇବ। ମିସ୍ ବର୍ଷା, ଅନା ବାବୁ ବାବୁ ବାବୁଡ଼ି, ଅନା ଅନା।
ଚିକେନ ହେଇଯାଇଛି ନା 1:30 ବେଳକୁ, 1:30 ବେଳକୁ, ଦେଢ଼ ଘଣ୍ଟା ହେଇଯିବ।
ଏଟା ପିତା କାହିଁ ଲାଗୁଛି ବେ?
ଆସୁନୁ।
I think ଜଲଜିରାର ଡେଟ୍ ପଳେଇ ଯାଇଥିଲା, ସୋ ଆମେ ଆଉ ଥରେ ଥମ୍ସଅପ୍ ଉଜାଡ଼ିକିନା ପିଇଲୁ।
ଦୀର୍ଘ 4-5 ବର୍ଷ ପରେ।
ନା ବେ, ଆର ବର୍ଷ କରିନାହାନ୍ତି, ତା ପୂର୍ବ ବର୍ଷ କରିଥିଲେ।
କଣ 2021ରେ ହେଇଥିଲା ଲାଷ୍ଟ ଟାଇମ୍? 2021ରେ ଲାଷ୍ଟ ଟାଇମ୍ ହେଇଥିଲା।
ବର୍ଷା।
କଣ ଇଣ୍ଟରେଷ୍ଟ ନାହିଁ କିଛି।
6ଟା
କିନ୍ତୁ ଏଇ ଛୁଆଟା ସବୁ ସହଯୋଗ କରିଥିଲା, ଯାହା ଦ୍ୱାରା କି ଆମେ feast କରିପାରୁ।
6ଟା ବେଳୁ ଆସି ଗାତ ଖୋଳି ବସିଛି। ଇଏ କଣ ଖାଲି ଆମ ଘରକୁ ଡାକିଲା।
ଗାତ ଖୋଳି ବସିଲେ, ଗୋଟେ ସପ ପକେଇକି ବସିକି ଶୋଇ ପଇଲୁଣି। ନୂଆ ବୋଉ କାହିଁ ହେଇଛୁ? ଗୋଟେ କର୍ଣ୍ଣମୂଳିଆ ଦିଅନ୍ତି ସୌମ୍ୟ।
ଏଠି ଜାଳ ହବ।
ଦଉନ।
ଏଠି ଜାଳ ହବନି ଦିଦି। ସେ କାନ୍ଦେ ପକେଇଲା।
ଏତେ ମାନେ କଣ ସେ ଛୁଆ କାଶ୍ମୀର ଲଙ୍କା ଆଣିନି, ଯାହା ଦ୍ୱାରା କି ଆମ ଚିକେନ ପକୋଡ଼ାଟା ପୁରା ହଳଦିଆ ହଳଦିଆ ହୋଇଯାଇଛି। ଏକଦମ ବେକାର ଲାଗୁଛି। ଲାଲ ଲାଲ ହେଇଥିଲେ ନା ବଢିଆ ଦେଖା ହେଇଥାନ୍ତା। ଆଉ ତାଙ୍କ ମସରୁମରୁ ଦେଖନି, ରୋଷେଇଆ ଠିକ ନାହାନ୍ତି, ଆଉ କଣ କରିବେ? ତେଲ ପକେଇକି ଛାଣିଛନ୍ତି। ଗାଇସ୍, ଆମର ଚିକେନ ପକୋଡ଼ା ଅଲମୋଷ୍ଟ ରେଡି।
ଗୋଟା ପିଆଜ।
ତ ଆମେ ଖାଇବୁ। ଇଏ ସବୁ ଭେଜ ବାଲା, ଏ ସବୁ ଭେଜ, ଆମେ ସବୁ ନନ୍ ଭେଜ। ଏଇ ଚିକେନ ପକୋଡ଼ା ଦେଖନ୍ତୁ, ଆମର ଚିକେନ ପକୋଡ଼ା।
ଆମ ଦିଟା ରୋଷେଇଆ, ଜଣେ ଭେଜ ଆଉ ଜଣେ ନନ୍ ଭେଜ।
ଆଜି ମତେ ସବୁ କରୁଛନ୍ତି। ମୁଁ ଭାବିଥିଲି ଆସିକି ଖାଇଦେବି ବୋଲି, ଦେଖିଲା ବେଳକୁ ଗଲା।
ଆସିକି ଖାଇଦେମି, କାହାକୁ ଖାଇଦେବୁ?
ଆସି ଭାବୁଥିଲି ଖାଇବି, ଚିକେନ ପକୋଡ଼ା ହେଇଯାଇଥିବ, ଦେଖିଲା ବେଳକୁ ଆସିକି ନିଜକୁ କରତେ ପଡ଼ିଲା। ଆଉ ଦିଦି ଆମକୁ ହେଲ୍ପ କରୁଛନ୍ତି। ଦିଦି, ହାଇ କରିଦିଅ। ଆଉ ସୌମ୍ୟ ଆଉ ବର୍ଷା ଏତେ କାମ।
ଦିଦିଙ୍କର ନୂଆ ଗାଡ଼ି ଥାଇତେ ଥାଇତେ ସେ ବିନା ଗାଡ଼ିରେ ଆସିଛନ୍ତି, କାଳେ ଗାଡ଼ି କିଏ ଚଲେଇଦବ।
ଭଗବାନ, ଏତେ ଅପଦସ୍ଥ ଏଇଭଳିଆ ମତେ ତୁ କହୁଛୁ?
ଆଉ ଗୋଟେ ତ ସେ ଗାଡ଼ି ରଖିଛି, ହାତ ମାରି ଦଉନି।
ନୂଆ ନୂଆ ସମସ୍ତଙ୍କୁ କେୟାର କର, ତାପରେ।
ଏ ପକୋଡ଼ା ଖାଇଦେ ହେଲା।
ଗାଇସ୍, ଆମେ ଖାଉଛୁ ଚିକେନ ପକୋଡ଼ା।
ପିଆଜ ଅଛି ନା ଗୋଟାରେ?
ଚିୟର୍ସ କଲା, ମୁଁ ସେ ତାର ଇଏ କରିସାରିଲା।
ସେଇଠି ଦୋକାନ ବେଶୀ ମିଳିଯିବ। ହଁ, ମିଳିବ, ପରିବା ଦୋକାନ ସବୁ।
ଆମେ ଖାଇ ଦଉଛୁ ବୋଲି ସେ କେମିତି ହଉଛି। ତୁ ଆସିବା ଆଗରୁ ଆମର ଚିକେନ ପକୋଡ଼ା ସରିଯାଇଥିବ।
ଏ ଦି ଜଣ ଚିକେନ ପ୍ଲେଟ୍ ପାଖରୁ ଉଠୁନାହାନ୍ତି, ସବୁ ଖାଇଦେଲେ। ଖାଅ ଖାଅ, ମୋ ପେଟ ପୁରି ଯାଇଛି, ଖାଅ, ଏନ୍ଜୟ କର। ସବୁ ହେଲା, ଟିକେ ଗୀତ ଟିକେ ବାଜିଥିଲେ ହେଇଥାନ୍ତା।
ସେପଟୁ କ୍ୟାମେରା ପୁରା ସେପଟେ ବାଜୁଛି।
ଭଲ୍ୟୁମ୍ କମ୍ ଅଛି।
ଏଇଠି ନାଚୁନୁ।
ନା ନା, ମୁଁ ଖାଇମିନି। ମୁଁ ଛତୁ ଆଣିଛି ଯେ 600 ଟଙ୍କା କିଲୋ। ନା ନା।
ଚିକେନ ମରିଗଲାଣି।
ମୋ ଫଟୋ ଆସିଛି ନା।
ଏଇଟା ହେଲା ପରମ ଭିକାରୁଣୀ, ପୁରା ଭିକାରୁଣୀ, ଭିକାରୁଣୀ ମାନଙ୍କର ସର୍ଦ୍ଦାର। ବର୍ଷା, ତତେ ଅନବକ୍ସ କରାହବ, ମାନେ ଗ୍ରେଟେଷ୍ଟ ଭିକାରୀ ସବୁଠୁ, ମାନେ ଆମ ଇଣ୍ଡିଆର ଅନବକ୍ସିଂ କରାହବ। ଦେଖନ୍ତୁ।
ରୁହ, ମାରିବେନି।
ଏ ହେଲା ସବୁଠୁ ବଡ଼ ଚିକେନ କାଙ୍ଗାଳି।
Thank you.
ପୁରା ଚିକେନ, ବଡ଼ ଚିକେନ କାଙ୍ଗାଳି।
ଏଇ ପିଲାଟା।
ବରକୋଳି ମତେ ଦଉନୁ। ନେ ନେ, ଧଣ୍ଡି ସୁନା ସୁନା ଦେଖାନି ବର୍ଷା, ତୋ ବେକ, ତୋ ବେକ ଦେଖା।
ମୋର କିଛି ନାହିଁ। କାନ ନାହିଁ, ହାତ ନାହିଁ। ଇଏ ତ ପୁରା ଲକ୍ଷପତି।
ସୁନା ଲକେଟ, ପୁରା ସୁନାର ପୁରା ଛେଉଣି ହେଇଛନ୍ତି।
ଆଇସ୍କ୍ରିମ୍। ରାନୁ ଦିଦି ଲାଷ୍ଟରେ ଆସିଛି। ସମସ୍ତେ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖେଇ ଦିଅ। ତାଙ୍କର ସଇଲାଣି।
ଉଲ୍ଟା ଖାଇଲେଣି।
କୁକୁର ଆଇଲାଣି। ରାନୁ ଦିଦି ଲେଟ୍ରେ ଆସିକି ବି କିଛି କରୁଛନ୍ତି, ଭାତ ଗାଳୁଛନ୍ତି, ଆଉ କିଛି କରୁନାହାନ୍ତି।
ଖାଲି ଭାତ ଗାଳିଲା।
ଫାଇନାଲ କପ୍ ଦଉଛନ୍ତି। ଲାଷ୍ଟ ଆସିକି ଧନିଆ ପତ୍ର ହେଇଥାନ୍ତା।
ଦେଖନ୍ତୁ, ରାନୁ ଦିଦି ଅନେଇ ଦିଅ, ଭଲ ଅଛି ଭାତ ଗୋଳା। ହାଇ ବର୍ଷା, ବର୍ଷା କିଛି କାମ କଲା ବୋଲି ମୁଁ ଦେଖିଲି।
ଏଇ କାଟି ଦଉନ ଗୋଟା କାଇଁ।
ବର୍ଷା କଣ କରୁଛୁ?
କାହିଁକି ବର୍ଷା ବର୍ଷା ହଉଛି?
ବାଦଲକୁ ଡାକିବି?
ଏମିତିରେ ବର୍ଷା
ବାଦଲ ଆସୁଛନ୍ତି ଖାଲି।
ଦେଖିନି, ସେ ଖାଇଦେଲାଣି।
ବର୍ଷା
ଲୁଚି ଯାଉଛୁ କଣ?
ନା, ବର୍ଷା ଆଉ ବର୍ଷା ଯୋଉ ଗୁଲୁଆ, ବର୍ଷା ଗୁଲୁଆ, ବର୍ଷା
ଟୁଙ୍ଗୁରୁ।
ଭାଇ, ଏମିତିରେ ବର୍ଷା
ଟୁଙ୍ଗୁରୁ, ବର୍ଷା ଅନୁଭବ।
ତାଙ୍କ ଭିତରେ ତମେ କୋଉ ବର୍ଷା?
ବର୍ଷା
ଆଉ ଇଏ ବର୍ଷା ପ୍ରଦୀପ।
ଇଏ କାକୁଡ଼ି ଖାଇ ବୁଲିଲେ।
ଫଟୋ ଉଠା।
ବାକି ଆମର ଏଇଠି ଫିଷ୍ଟ ହେଉଛି, ଆଉ ବାକି ସେପଟର ଅଲଗା ପିଲା ସବୁ କରୁଛନ୍ତି।
ମାମୁନି ମୋ ଦି ତିନିଟା ଫଟୋ ଟିକେ ଉଠେଇଦେଲ।
ଚାଲୁନା, କରିଦବା। ଚାଲ ଆମେ ଫଟୋ ଉଠେଇବା। ଅଲମୋଷ୍ଟ ଆମର ସବୁ କମ୍ପ୍ଲିଟ୍ ହବାକୁ ଯାଉଛି। ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବୁ।
ଆଇଁଷ କାହିଁକି ହଉଚଲ ଯେ ଫିଷ୍ଟ କରିକି ଆଇଁଷ ନିରାମି ଆଇଁଷ ନିରାମି ଗୋଟେ।
ନିରାମ ବାଲାଙ୍କର ଆମର
ମୁଁ ତୋ ସହିତ ଖାଇଦେବି।
ହଁ, ଆମେ ଜାଗା ହେଇଗଲେ
ମୋ ପାଇଁ ସେଇଠି ଗୋଟେ ବାଡ଼ି ଦିଅ, ମୁଁ ଏଇ ଅଣ୍ଡା ପାଖରେ ରହିବି।
ହଉ, ଆମେ ସାଙ୍ଗ ହେଇ ଖାଇବା ଭାଇ, ଆମେ ସାଙ୍ଗ ହେଇ ଖାଇବା ତ।
ଇଏ ହଉଛି ଅଣ୍ଡା ଦିଦି ଆମର।
ନା ନା।
ଇଏ ଆମର ଅଣ୍ଡା ଦିଦି। ଗାଇସ୍, ଗାଇସ୍, ଇଏ ଆମର ଅଣ୍ଡା ଦିଦି, ଇଏ ଆମର ରାଣୁ ଦିଦି, ଆଉ ସିଏ ଆମର ସୌମ୍ୟ ଭାଇ।
ଖାଇଦେ ସାଙ୍ଗ ହେଇକି। ଇଏ ଆମର ରାନୁ ଦିଦି, ଅଣ୍ଡା ଦିଦି।
ଆଉ ଗୋଟେ କହିଲୁନି, ସୁଭାଶିଷ ରହିଗଲା।
ମୁଁ କହୁଛି ମୁଁ ବେଶୀ ଖାଇବିନି। ଦେଖାନି ଶୁଭ, ଦେଖିଦେବି, ଦେଖାନି, ଦେଖା ଦେଖା
ଏଇଟା ଗୋଟେ, ଏଇଟା ଦେ ତାର।
ନା, ମତେ ଏଇଟା ଦେ।
ଦେଖା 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 ଦେଖା, ତୁ ଦେଖା ଲୋ।
ଏଇ ଭାତ ବଢା ହଉଛି।
ଗାଇସ୍, ଭାତ ପଡିଲା।
ଦେଖ, ମୁଁ ଏଇଭଳିଆ ହଷ୍ଟେଲରେ ଯେମିତି ହଷ୍ଟେଲରେ ଯେମିତି ମାଗନ୍ତି, ମାଗିବ।
ଦେଖା ଦେଖା ଦେଖା। ମୁଁ ମଧ୍ୟ ଭାଇ ବେଶୀ ଖାଇସିବିନି। ଆଉ ଭାତ କେହି ମାଗିବନି ପଛରୁ।
ଇଏ ଯଦି ତମେ ଦିଟା ଥାଳିର ଖାଇବ।
ଆଉ ଭାତ ପଛରୁ କେହି
ହଁ,
ମୋର ବି ଦରକାର ନାହିଁ।
ମାଗିବନି।
ଖାଇ ପିଇକି ହୃଷ୍ଟ ପୁଷ୍ଟ ହଉଛି। ଚିକେନ ପାଇଁ ଇଏ ଦେ, ଆଉ ଗୋଟେ ପ୍ଲେଟ ଦହି ଗୁଳା।
ପାମ୍ପଡ଼, ଚିକେନ ପକୋଡ଼ା ତ ସବୁ ଖାଇଦେଇଛ, ଆଉ ତ ଭଲ ଲାଗିବ କଣ?
ମୋ ପେଟ ଆଉ ମାନେ କିଛି ଖୋଜୁନାହିଁ।
ଯିଏ ଛାଡ଼ିକି ଯିବ 200 ଟଙ୍କା ଦେଇକି ଯିବ ହେଲା।
କିଏ ତୁ?
କିଏ ଜାଣିନୁ।
ଡର କାହାକୁ?
ସୁଭାଶିଷ ଭାଇ, ବଢିଆ ହେଇଛି ମସରୁମ।
ଚିକେନ ଭଳିଆ ଲାଗୁନି ନା ମସରୁମ ଟା?
ଫାଷ୍ଟ ମିଶିକି
କିଣି ନାହିଁ ନା, 35,000 ଟଙ୍କା।
ଫାଇନାଲି ଆମ ଖାଇବା ସରିଗଲା ଗାଇସ୍। କେମିତି ଥିଲା ଆଜି ଖାଇବା?
ବହୁତ ଭଲ।
ଭଲ ଲାଗିଲା?
ଭଲ ଲାଗିଲା।
ମତେ ଦିଅ।
କୁହ କୁହ କୁହ, ଏକ୍ସପିରିଏନ୍ସ କୁହ।
ଅତି ଉତ୍ତମ, ଅତି ଉତ୍ତମ।
ଦିଦି ପଛରେ ଆସିକି ସବୁ ଖାଇଲେ ତ ସେଇଥିପାଇଁ କହିଲେ ଅତି ଉତ୍ତମ।
ସେ ଯୋଉ ଆଖିରୁ ଯୋଉ ଧୂଆଁ ବାହାରିବା ଫୁଙ୍କି ଫୁଙ୍କି, ହଁ।
ଆମେ ଯୋଉ ଧୂଆଁ ଖାଇ ଖାଇକି ରୋଷେଇ କରୁଛୁ, ଆମକୁ ଭଲ ଲାଗୁନି, ତାଙ୍କୁ ଅତି ଉତ୍ତମ ଲାଗୁଛି।
ଭାତ କଷ୍ଟ ଟିକେ କରିଛି ତା ନାଇଁ।
ଭାତ ଭଳିଆ କଷ୍ଟ ଆପଣ ମାନେ କୁହନ୍ତୁ। କଣ କରୁଛି ବେ? ଜାଳ ଧରିକି ଗଲାଣି ଘରକୁ। ସୌମ୍ୟ, ତୋ ମନ ଦୁଃଖ କଣ ପାଇଁ?
ସବୁ ନେଇଗଲୁ ଆଉ।
ଗୋଟିଏ ଜାଳ ବଳିଛି ବୋଲି ନେଇଗଲା।
ପଳେଇବୁ।
ନା, ଯିବ ପା ବର୍ଷା ଘରକୁ।
ଏଣି ପ୍ରିୟଙ୍କା ଯିବା।
ଦିଦି, ଆମର ଫିଷ୍ଟ ସବୁ ସରିଗଲା।
ତ ଆମର ଏ ବେଚ୍ରେ ସମସ୍ତେ ବଡ଼ ସାନ ମିଶିକିନା ରହିଛୁ। ଖାଇ ଖୁଆ ସାରିକିନା ଆମେ ଚାଲିଲୁ ବର୍ଷା ଘରକୁ, ଯୋଉଟା କି ଲୋକେସନ ଠାରୁ ବହୁତ କମ ବାଟ ଥିଲା। ଆମେ ଯାଉଥିଲୁ କଣ ପାଇଁ ନା ବହୁତ ଦିନ ପରେ ଆସିଛୁ, ସେଥିପାଇଁ ବୁଲିକିନା ଟିକେ ଆସିବୁ।
କଣ? ଚୁପ୍ ଚୁପ୍।
ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଥିଲା, ତ ସେଇ ସେଲିବ୍ରେସନଟା କରିବା ପାଇଁ ମୁଁ ଆସିଲା ବେଳେ ଯୋଉ କେକ୍ଟା ଆଣିଥିଲି, ସେଇଟାକୁ ହିଁ କଟ୍ କରାଗଲା।
ଆଲେ ବୋଉ, ଏପଟକୁ ଆ।
ହେଇ
କାଟିବନି। ଆଉ ସଇଲା, ଆଉ ଦେ।
ନା।
ସମସ୍ତଙ୍କୁ ଚାରିଆଡେ ଧରିବ।
ଏଇଟା କଣ ପାଇଁ ଆଇଛି?
ମୋ ବୋଉ ଦିଅନ୍ତେ।
ହୁଁ, ଦଉଛି ଦଉଛି।
ରହିତ ତମେ ଖାଉନ, ଭଲ ଲାଗୁନି ସେଇଥିପାଇଁ। ଏଇ ଧ ଧ, କୋଲ୍ଡ ଡ୍ରିଙ୍କସ୍ ଧ ଧ ଧ ଦେ ଦେ ଧ ଧ ଧ।
ମୁଁ ଖାଇବିନି।
ଟିକେ ନେ, ଟିକେ ନେ।
ଧ ରେ।
ନେ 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 ନେ।
ଧ ଧ ଧ ଧର।
ଖା।
ଧନି ସୁଭାଶିଷ ଭାଇ।
ଭଲ ଲାଗୁଛି କେକ୍ଟା।
ଜେଜେକୁ ଦଉନା, ଜେଜେ।
କଣ?
ଯେତେ ଖାଇବନି ତାକୁ ଅଳ୍ପ ଦେ। ଏ ଆମ ପୁଅ ପାଇଁ ଟିକେ ରଖ।
ସବୁ ଟିକେ ଚେସ୍ ମାରିଦିଅ।
ମତେ ତ କେହି ଥଣ୍ଡା ହିଁ ଦେଇନ।
ଖାଇଗଲା।
ଚିୟର୍ସ କୋଉଠି ମାରିବି?
ଆଉ ଗ୍ଲାସ୍ ନାହିଁ ତମ ଭିତରୁ?
ମୁଁ ପିଇ ସାରିଲେ ତୁ ପିଇବୁ କାହିଁକି ନା।
ର, ମୁଁ ଆଉ ଗୋଟେ ଗ୍ଲାସ।
ୟା ମାନେ କଣ ମୁଁ ପିଇଥିଲି ବୋଲି?
ଆଉ ଗ୍ଲାସ୍ ହିଁ ନାହିଁ।
ନା ନା, ପିଇଥିଲି ମୁଁ କାହିଁକି ନା କେକ୍ ଖାଉଛୁ ନା, କାଳେ ଆଇଁଷ ମାଇଁଷ ଟିକେ ସେଥିପାଇଁ ଖାଉନି, ସେଥିପାଇଁ ଥଣ୍ଡା।
ମତେ ତ ଦେଲେନି ନା।
ହୁଁ, ଭାଇକି ଆଣିବୁ, ମୁଁ ଖାଇବିନି କେକ୍।
ଭଲ ଲାଗୁନି ଟେଷ୍ଟଟା।
ଆନାନି ଶୁଣ ନା।
କଣ
କାଇଁ ଲଗାଉଛ ମାନେ ଖାଇବ ନା ମାରିମ କହିଦଉଛି, ମୁଁ ଗ୍ଲାସର ମୁଣ୍ଡ ଫଟେଇ ଦେମି।
ପୋଛି ଦିଅନ୍ତୁ। ଫଟେଇ ଦେ।
ମତେ ଖାଇତେ ଦେଇଦେ, ମୁଁ ଲଗାନା।
ତ ମୁଣ୍ଡ ତ ଫଟେଇ ଦେଇଛି। ହେଇଯାଇଛି।
ନେ ରେ ପୁଅ।
ସାର୍ ତାଙ୍କ ଘର ତ ଆଉ ସାଙ୍ଗେ ସାଙ୍ଗେ ନେଇ ପଡ଼ିବ।
ମୁଁ ଦେଖ।
ତୋ ମୋ ଫୋନ ଆଣିଦିଅ। ଛି, ସେଇଟା ମୋ ମୁହଁ ଲଗେଇକି ମତେ ଦେଇଦଉଛି। ହେଲା ହେଲା ନା?
ମୁହଁଟା କଣ କଲୁ?
ଆଉ ଖାଇଦଉନୁ, ସବୁ ଖାଇ ଦେଇଯିବା ଏକାଥର। ଆଉ ଖାଉନୁ ଟିକେ, ନିଅନି ନିଅନି ଆଉ ଟିକେ।
ତ ସବୁ ସରିଲା ପରେ ଟାଇମ୍ କିଛି ବଳି ଯାଇଥିଲା, ତ ଆମେ ଭାବିଲୁ ଚାଲ ଭଦ୍ରାଣୀ ମେଳାଟା ଲାଗିଛି, ତ ସେଠୁ ଆମେ ସବୁ ବୁଲିବାଲିକିନା ଯିବା। ତ ସମସ୍ତେ ବାହାରି ପଡ଼ିଥିଲୁ ଭଦ୍ରାଣୀ ଆଉ ଯାଇକିନା ପହଞ୍ଚି ଯାଇଥିଲୁ।
ଏଇଠି ସବୁ ମାନେ ଲୁଟି ନେବେ ସବୁ, ଏସବୁ ଲୁଟିବା ପାଇଁ ଆସିଛନ୍ତି।
ଜିନିଷ ଭଲ ଟିକେ, ଆଉ ଜିନିଷ ଟିକେ ଭଲ।
କଣ ଆଉ ଜିନିଷ ଭଲ ଆଉ ମିଳୁନି ମାର୍କେଟରେ? ମୁଁ ବି କିଛି ବୁଝିପାରୁନି ଭଲ କଣ। କଣ ପିଓର ଝୁଣା? ଆଉ ଏମାନେ କଣ ହଉଛନ୍ତି ଫଟୋ ଉଠେଇବେ ବୋଲି।
ଇଏ ବ୍ଲକ୍ କଲା।
ସେଦିନଟି ଏମିତି କିଛି ବିତି ଯାଇଥିଲା। ଆମ ବ୍ଲଗଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ ଫିଷ୍ଟ କଲେଣି କି ନାହିଁ? ଯଦି କରିନାହାନ୍ତି ତ ଟାଇମ୍ କାଢିକିନା ନିଜ ପାଇଁ କେବେ ଗୋଟେ ଫିଷ୍ଟ କରିକିନା ଖାଆନ୍ତୁ। ବାକି ଗଲାବେଳେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେଇକିନା ନିହାତି ଯିବେ। ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। Bye guys.